ଭିସିଆଇ କାରଖାନାକୁ ବିରୋଧ କଲେ ଯଖପୁରା ଗ୍ରାମବାସୀମାନେ, 144 ଲାଗୁ କଲେ ମାନ୍ୟବର କୋର୍ଟ। ନମସ୍କାର ଦର୍ଶକ ବନ୍ଧୁ, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱ ପ୍ରକାଶ ଖୁଣ୍ଟିଆ। ଯାଜପୁର ଜିଲ୍ଲା କଳିଙ୍ଗନଗରରେ ସଦ୍ୟ କିଛି ଦିନ ତଳେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ସୌଜନ୍ୟରେ ଦାନଗଦି ଭବନରେ ପ୍ରସ୍ତାବିତ ଭିସିଆଇ କେମିକାଲ ପ୍ରାଇଭେଟ ଲିମିଟେଡ୍ କାରଖାନା ସ୍ଥାପିତ ପାଇଁ ହୋଇଥିଲା ଜନଶୁଣାଣି। ଅଳ୍ପ ହୁଅନ୍ତୁ ବା ବହୁତ, ଅନୁଷ୍ଠିତ ଜନଶୁଣାଣିରେ କାରଖାନା ନିର୍ମାଣ ସପକ୍ଷରେ ମତ ମିଳିଥିଲା। କିନ୍ତୁ ଯେଉଁ କାରଖାନା ନିର୍ମାଣକୁ ଜନଶୁଣାଣିରେ ସମର୍ଥନ ମିଳିଥିବାର କଥା କୁହାଯାଉଛି, ସେହି କେମିକାଲ କାରଖାନା ବିରୋଧରେ ସଦସ୍ୟ ସଚିବ କେନ୍ଦ୍ରୀୟ ପ୍ରଦୂଷଣ ନିକଟରେ ଅଭିଯୋଗ ହୋଇଥିବା ବେଳେ ଭିସିଆଇ କେମିକାଲ କାରଖାନା ହେଲେ ଅଞ୍ଚଳ ପ୍ରଦୂଷିତ ହେବ ଏବଂ ଆଖପାଖ ଗାଁ ଲୋକଙ୍କ ଜୀବନ ଜୀବିକା ଉପରେ ଏହାର ପ୍ରଭାବ ପଡ଼ିବ ବୋଲି ସଦସ୍ୟ ସଚିବ କେନ୍ଦ୍ରୀୟ ପ୍ରଦୂଷଣ ବୋର୍ଡ ନିକଟରେ ଅଭିଯୋଗ ହୋଇଥିବା ସୂଚନା ମିଳିଛି। ମାତ୍ର ଏହି କଥାକୁ କିଛି ଦିନ ନ ପୂରୁଣୁ ଆଜି ଯଖପୁରା ଗ୍ରାମରେ ଥିବା ବହୁତ ଲୋକ ଏକତ୍ର ହୋଇ ନିଜର ଚାଷ ଜମି ଉପରେ ପଡ଼ୁଥିବା ମହରମକୁ ବିରୋଧ କରିଛନ୍ତି। ମାନ୍ୟବର ଯାଜପୁର କୋର୍ଟ 144 ଧାରା ଲାଗୁ କରିଛନ୍ତି। କେସ୍ ନମ୍ବର 470/2024ରେ ଖାତା ନମ୍ବର 344, ପ୍ଲଟ୍ ନମ୍ବର 861ରେ 3.25 ଡିସମିଲି ଜାଗାରେ 144 ଧାରାରେ ସମ୍ପୃକ୍ତ କାରଖାନା ନିର୍ଦ୍ଦେଶ କରିବା ସହିତ ସ୍ଥାନୀୟ ଥାନାକୁ ମଧ୍ୟ ରିପୋର୍ଟ କରିବା ପାଇଁ ନିର୍ଦ୍ଦେଶ କରିଛନ୍ତି। ମାତ୍ର ଏହା ସତ୍ତ୍ୱେ ମଧ୍ୟ ସମ୍ପୃକ୍ତ କାରଖାନା ଦଶରଥ ମଲ୍ଲିକ ପିତା ନବଘନ ମଲ୍ଲିକଙ୍କ ଜମି ଉପରେ କାର୍ଯ୍ୟ କରୁଥିବା ଯୋଗୁଁ ସମ୍ପୃକ୍ତ ପରିବାରର ସଦସ୍ୟ ଉପସ୍ଥିତ ରହି ଶାନ୍ତିପୂର୍ଣ୍ଣ ଭାବେ ବିରୋଧ କରୁଥିବା ବେଳେ ଯଖପୁରା ଥାନା ପକ୍ଷରୁ ଆସିଥିବା ଅଧିକାରୀଙ୍କ ସହିତ ଆଲୋଚନା କରି 144 ଲାଗୁ ହୋଇଥିବା ସ୍ଥାନରେ ବର୍ତ୍ତମାନ କାର୍ଯ୍ୟ ବନ୍ଦ ରହିବା ପାଇଁ ଉଭୟ ପକ୍ଷ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ମାତ୍ର ଏଠାରେ ଗୋଟିଏ ପ୍ରଶ୍ନ କି କିପରି ଭାବେ ଅନ୍ୟ ଲୋକମାନଙ୍କ ଜମିକୁ ନିଜର କହି କାରଖାନାମାନଙ୍କୁ ପ୍ରଦାନ କରୁଛନ୍ତି, ଯାହାଫଳରେ ସାଧାରଣ ଲୋକ ବହୁତ ହଇରାଣ ହେଉଛନ୍ତି, ଯାହାର ଉଚିତ ତଦନ୍ତ ହେବା ଆବଶ୍ୟକ ବୋଲି କଳିଙ୍ଗନଗରରେ ଚର୍ଚ୍ଚା ହେଉଥିବା ଦେଖିବାକୁ ମିଳିଛି। ଯାଜପୁର ଦାନଗଦିରୁ ପରମାନନ୍ଦ ଦାସଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।